କେନ୍ଦୁଝର ଜିଲ୍ଲାର ଯୋଡ଼ା ବ୍ଲକ ଲୁଇଡ଼ାପଦା ପଞ୍ଚାୟତର ଟୁପାଡିହି ସ୍ଥିତ ଓଏମ୍ସି ଖଣିର ସୁରକ୍ଷା ଦାୟିତ୍ୱରେ ଥିବା ଓଆଇଏସ୍ଏଫ୍ ଯବାନଙ୍କ ଜଣେ ଟ୍ରକ୍ ଚାଳକଙ୍କ ଉପରେ କରାଯାଇଥିବା ମାତ୍ରାଧିକ କାର୍ଯ୍ୟାନୁଷ୍ଠାନର ଏକ ଭିଡିଓ ଭାଇରାଲ ହେବାରେ ଲାଗିଛି, ଯାହା ସମଗ୍ର ଖଣି ଜିଲ୍ଲାରେ ଏହା ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ଖଣିର ପ୍ରବେଶ ଫାଟକ ନିକଟରେ ଓଭରଟେକ୍ କରୁଥିବାରୁ ଜଣେ ରାଉରକେଲାର ଟ୍ରକ୍ ଚାଳକଙ୍କୁ ପିଟି ପିଟି ଲହୁଲୁହାଣ କରିଛନ୍ତି ଓଆଇଏସ୍ଏଫ୍ ଯବାନ। ହେଲେ ଆହତ ଚାଳକଙ୍କର ପରିଚୟ ମିଳିପାରିନଥିବା ବେଳେ ମାଡ଼ ସମୟର ଭିଡିଓ ସାମାଜିକ ଗଣମାଧ୍ୟମରେ ଭାଇରାଲ ହେବାରୁ ଏହାକୁ ନେଇ ଟ୍ରକ୍ ଚାଳକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ତେବେ ଓଏମ୍ସି କର୍ତ୍ତୃପକ୍ଷ ଏଥିପ୍ରତି ଯଦି ଦୃଷ୍ଟି ନ ଦିଅନ୍ତି, ତାହେଲେ ଆଗାମୀ ଦିନରେ ଖଣିରେ ଧାରଣା ଦିଆଯିବ ବୋଲି ଡ୍ରାଇଭର ସଂଘ ଓ ଗାଡ଼ି ମାଲିକମାନେ ଚେତାବନୀ ଦେଇଛନ୍ତି।